ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଓ ଜ୍ୟୋତିଷ କାର୍ଯ୍ୟାଳୟ ତରଫରୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ। ଆଜିର ବିଷୟବସ୍ତୁ ହେଉଛି ବାସ୍ତୁ ଅନୁସାରେ ଗୃହ ନକ୍ସା ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି 39 foot 10 inch length, breadth 25 foot 2 inch। ଦର୍ଶକ ବନ୍ଧୁ, ବାସ୍ତୁ ଅନୁସାରେ ସମ୍ପୂର୍ଣ୍ଣ ପ୍ଲାନ୍ଟି ତିଆରି କରାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମେ ରାଶି ନକ୍ଷତ୍ରରେ ଆମେ ଦେଖନ୍ତୁ ବନ୍ଧୁଗଣ, ଆପଣ ପ୍ରଥମେ ରାଶି ନକ୍ଷତ୍ରରେ ଯେମିତିକି ବାସ୍ତୁର ପରିମାଣ ଲମ୍ବ ଫୁଟ ଇଞ୍ଚରେ ଦିଆଯାଇଛି, କେତେ ଆଙ୍ଗୁଳ ହେଲା ତାକୁ ହିସାବ କରାଯାଇଛି, ପ୍ରସ୍ଥ କେତେ ଫୁଟ କେତେ ଇଞ୍ଚ କେତେ ଆଙ୍ଗୁଳ ହିସାବ କରାଯାଇଛି ଏବଂ ବାସ୍ତୁର ରାଶି ନିର୍ଣ୍ଣୟ କରାଯାଇଛି। ବାସ୍ତୁଟିର ରାଶି ହେଲା ତୁଳା ରାଶି, ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର, ଯେଉଁଟାକି 14/7। ବାସ୍ତୁ ବନ୍ଧ ଗଜବନ୍ଧ, ବନ୍ଧ ସଂଖ୍ୟା 7, ଆୟ 12 ଭାଗ, ବ୍ୟୟ 5 ଭାଗ, ପରମାୟୁ 87 ବର୍ଷ, ବାସ୍ତୁ ଜାତି କ୍ଷତ୍ରିୟ, ମେଳକ ଶୁଭ ମେଳକ। ଦର୍ଶକ ବନ୍ଧୁ, ବାସ୍ତୁର ନବାଂଶ ହେଉଛି 2, ଯାହାର କି ଅଧିପତି ହେଉଛନ୍ତି ଚନ୍ଦ୍ର, ଶୁଭ। ବାସ୍ତୁର ନାଗ ନିର୍ଣ୍ଣୟ କରାଯାଇଛି ବାସୁକୀ ନାଗ। ସବୁଠାରୁ ଭଲ ନାଗ ହେଉଛି ବାସୁକୀ ନାଗ, ତାଙ୍କର ପତ୍ନୀ ହେଉଛି ଉତ୍ପଳା। ଦର୍ଶକ ବନ୍ଧୁ, ଆପଣ ଏହିପରି ଭାବରେ ଆପଣଙ୍କର ବାସ୍ତୁ ଅନୁସାରେ ଘର କରିବାକୁ ଗଲାବେଳେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରି ଜାଣିପାରିବେ ବାସ୍ତୁଟିର ଆୟୁ କେତେ ଦିନ, ବାସ୍ତୁ ଉପରେ ଘର କଲେ ଆପଣଙ୍କର ଆୟ କେତେ ହେବ, ବ୍ୟୟ କେତେ ହେବ, ଲାଭ ହେବ କି ନାହିଁ। ଏବଂ ଯେପରି ବାସ୍ତୁର ମାଲିକକୁ ଆମେ ସ୍ୱାମୀ ରୂପରେ ଏବଂ ବାସ୍ତୁଟିକୁ ସ୍ତ୍ରୀ ରୂପରେ ଦଶ ମେଳକ କରିଥାଉ, ସେହିପରି ଭାବରେ ଆମେ ଦଶ ମେଳକ କରି ଶୁଭ ମେଳକ ହେଲା ପରେ ଆମେ ଉପରୋକ୍ତ ଲମ୍ବ ଏବଂ ପ୍ରସ୍ଥକୁ ନେଇ ବାସ୍ତୁ ଅନୁସାରେ ନକ୍ସା କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଇଠି ଦେଖନ୍ତୁ, ନକ୍ସାରେ ଆମେ ଦିଗ ଦେଖନ୍ତୁ, ବାସ୍ତୁର ୱେଷ୍ଟ ଡିରେକ୍ସନରେ ରାସ୍ତା ଯାଇଛି। ତେଣୁକରି ଆମେ ୱେଷ୍ଟ ଡିରେକ୍ସନରେ ତାର ପ୍ରବେଶ ଦ୍ୱାର କରିଛୁ, ଯେଉଁଟାକି ସମ୍ପୂର୍ଣ୍ଣ 12 ଫୁଟ 4 ଇଞ୍ଚରେ କରାଯାଇଛି, ଯେଉଁଟାକି ଗ୍ୟାରେଜ ହେବ। ପାର୍କିଂ ହେଲା ପରେ ସେ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏବଂ ଗେଷ୍ଟ ରୁମ୍ କରାଯାଇଛି ଐଶାନ୍ୟ କୋଣରେ, ଏବଂ ଇଷ୍ଟ ନର୍ଥ କର୍ଣ୍ଣରରେ। ତା ପାଖକୁ ରହିଛି ପୂଜା ରୁମ୍, ମିଡିଲରେ ରହିଛି ଡାଇନିଂ ରୁମ୍ ଏବଂ କିଚେନ୍ ରହିଛି ଅଗ୍ନି କୋଣରେ, ଯେଉଁଟା ସାଉଥ ଇଷ୍ଟ ଡିରେକ୍ସନରେ କିଚେନ୍ ରହିଛି। ଏବଂ ତାଙ୍କର ମତାମତ ଅନୁଯାୟୀ ଆମେ ଏଠି ମଧ୍ୟ ଗୋଟେ ଏଣ୍ଟ୍ରାନ୍ସ କରିଛୁ, ଯେଉଁଟାକି ତତ୍କାଳ ଏଣ୍ଟ୍ରାନ୍ସ। ଯେହେତୁ ତାଙ୍କର ସାଉଥ ପଟରେ କିଛି ଗୋଟେ 15 ଫୁଟର ରାସ୍ତା ଯାଇଛି, ସେଥିପାଇଁ ଏଇଠି ମଧ୍ୟ ଗୋଟେ ଏଣ୍ଟ୍ରି କରିଛୁ, ଯେଉଁଟାକି ଏଣ୍ଟ୍ରି ହେଲା ପରେ ସେ ଡାଇନିଂକୁ ଆସିପାରିବେ। ଦର୍ଶକ ବନ୍ଧୁ, ତାପରେ ସେମାନେ ଏଣ୍ଟ୍ରି ହେଲା ପରେ ସିଡ଼ିରେ ମଧ୍ୟ ଚଢ଼ି ଫାଷ୍ଟ ଫ୍ଲୋରକୁ ଯାଇପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଦକ୍ଷିଣାବର୍ତ୍ତ ସିଡ଼ିଟି ହୋଇଛି ଏବଂ ସିଡ଼ି ପାଖକୁ ଗୋଟେ ସପ୍ ହେଇଛି, ଯେଉଁଟାକି ସେମାନେ ଭଡ଼ାରେ ଦେଇପାରିବେ ଏବଂ ସେଠି ଟଏଲେଟ୍ ମଧ୍ୟ ହେଇଛି। ତା ସହିତ ଆସନ୍ତୁ ଦେଖିବା, ଇଏ ହେଲା ପ୍ରଥମ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରର ନକ୍ସା ଏବଂ ଫାଷ୍ଟ ଫ୍ଲୋରର ନକ୍ସା ଦେଖନ୍ତୁ। ଫାଷ୍ଟ ଫ୍ଲୋରର ଗ୍ୟାରେଜ ଉପରେ ଯେଉଁ ରୁମ୍ଟି ବଳିଛି, ସେଟା ହେଉଛି ବେଡ଼ରୁମ୍ କରାହେଇଛି, କଣକୁ ଟଏଲେଟ୍ କରାହେଇଛି, ତା ଉପରେ ଓଭରହେଡ଼ ଟ୍ୟାଙ୍କ କରାହେଇଛି। ତଳେ ଯେଉଁଠି ଗେଷ୍ଟ ରୁମ୍ ଥିଲା, ସେଠି ଗେଷ୍ଟ ରୁମ୍ ରହିଛି, ତା ସହିତ ପୂଜା ରୁମ୍, ତାପରେ ଡାଇନିଂ, ତାପରେ କିଚେନ୍ ଏବଂ ସିଡ଼ି ରହିଛି ସାଉଥ ୱେଷ୍ଟ କର୍ଣ୍ଣରରେ। ତାପରେ ପାଖକୁ ରହିଛି ମାଷ୍ଟର ବେଡ଼ରୁମ୍, ତା ପାଖକୁ ଟଏଲେଟ୍ ରହିଛି। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ରାଶି ନକ୍ଷତ୍ରକୁ ସୁଝା ଯାଇ ବାସ୍ତୁ ହିସାବରେ କରାଯାଇଛି। ଉପରଟି ହେଉଛି ଗ୍ରାଉଣ୍ଡ ଫ୍ଲୋରର, ତଳ ନକ୍ସାଟି ହେଉଛି ଉପରର। ଦର୍ଶକ ବନ୍ଧୁ, ଆମେ ଏଠି ଯମଦଣ୍ଡକୁ ଦେଖୁଛୁ, ସୂର୍ଯ୍ୟଦଣ୍ଡକୁ ଦେଖୁଛୁ ଏବଂ ବାସ୍ତୁଟିର ବ୍ରହ୍ମସ୍ଥାନକୁ ବିଚାର କରି ଟଏଲେଟ୍ କରିଛୁ ଏବଂ କନଷ୍ଟ୍ରକ୍ସନ୍ କରାଯାଇଛି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଆପଣ ବି ଚାହିଁଲେ ଆପଣଙ୍କ ଯଦି ବିଲ୍ଡିଂ କରିବାକୁ ଚାହୁଁଛନ୍ତି, ବାସ୍ତୁ ଅନୁସାରେ ଆପଣ ବିଲ୍ଡିଂର ପ୍ଲାନ୍ ଆମଠାରୁ ନେଇପାରିବେ। ମୋର ଠିକଣା ହେଲା ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଗବେଷଣା କେନ୍ଦ୍ର, ତମାଣ୍ଡୋ, ଭୁବନେଶ୍ୱର। Mobile number 7008012193। ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଘର କରୁଛନ୍ତି, ତେବେ ନିର୍ଦ୍ଦିଷ୍ଟ ଆୟତନ ମଧ୍ୟରେ ଆପଣଙ୍କ ରାଶି ନକ୍ଷତ୍ରକୁ ସୁଝାଇ ଆପଣଙ୍କର ଆୟ ବ୍ୟୟ ବିଚାର କରି ବାସ୍ତୁ ଅନୁସାରେ ଘର କରନ୍ତୁ। ଦର୍ଶକ ବନ୍ଧୁ, ନୈଋତ୍ୟ କୋଣରେ ଲାଟ୍ରିନ୍ କରନ୍ତୁ ନାହିଁ। ସାଉଥ ୱେଷ୍ଟରେ, ନୈଋତ୍ୟ କୋଣରେ ସାଉଥ ୱେଷ୍ଟରେ ଲାଟ୍ରିନ୍ ଟାଙ୍କି କରନ୍ତୁ ନାହିଁ, ସେପ୍ଟିକ୍ ଟ୍ୟାଙ୍କ କରନ୍ତୁ ନାହିଁ। ଐଶାନ୍ୟ କୋଣରେ ସେପ୍ଟିକ୍ ଟାଙ୍କି, ଲାଟ୍ରିନ୍ ଟାଙ୍କି, ଲାଟ୍ରିନ୍ ଟଏଲେଟ୍ କରନ୍ତୁ ନାହିଁ। ଅଗ୍ନି କୋଣରେ ଆମର ଓଭରହେଡ଼୍ ୱାଟର ଟ୍ୟାଙ୍କ ରଖନ୍ତୁ ନାହିଁ। ବ୍ରହ୍ମସ୍ଥାନରେ ପାଇଖାନା କରନ୍ତୁ ନାହିଁ ଏହିପରି ଭାବରେ ବିଶେଷ ଧ୍ୟାନ ଦେଇ ଆପଣ ଘର କଲେ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ବିଲ୍ଡିଂ ପ୍ଲାନ୍ କରିବେ, ଆପଣ ସୁଖ ସମୃଦ୍ଧି ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣଙ୍କୁ ମୁଁ ଗୋଟିଏ ପ୍ଲାନ୍ ଦେଖେଇଲି। ଆଗାମୀ ଦିନରେ କେମିତି ବାସ୍ତୁର ରାଶି ନକ୍ଷତ୍ର ନିର୍ଣ୍ଣୟ କରାଯାଏ, ବାସ୍ତୁର ବନ୍ଧ କିପରି ନିର୍ଣ୍ଣୟ କରାଯାଏ, ବାସ୍ତୁର ଆୟବ୍ୟୟ କିପରି ନିର୍ଣ୍ଣୟ କରାଯାଏ, ଦଶ ମେଳକ କିପରି କରାଯାଏ, ଗୃହସ୍ୱାମୀ ସହିତ ଯଦି ସ୍ୱାମୀଙ୍କର ମେଳକ ନ ହୁଏ, ସ୍ତ୍ରୀଙ୍କର ମଧ୍ୟ ରାଶି ନକ୍ଷତ୍ରରେ ମେଳକ କରାଯାଏ, ମଧ୍ୟ ବନ୍ଧର ନିର୍ଣ୍ଣୟ କରାଯାଏ। ଗଜବନ୍ଧ ହେଉଛି ସର୍ବୋତ୍ତମ ବନ୍ଧ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ମୁଁ ନିଶ୍ଚିନ୍ତ ଏକ ଭିଡ଼ିଓ ଅପଲୋଡ଼ କରିବି, କିପରି ଭାବରେ ବାସ୍ତୁଟିର ବନ୍ଧ ନିର୍ଣ୍ଣୟ କରାଯାଏ, ମେଳକ କରାଯାଏ, ନବାଂଶ ବାହାର କରାଯାଏ, ଆୟୁ ବାହାର କରାଯାଏ, ତାପରେ ଯାଇ ବିଲ୍ଡିଂ ପ୍ଲାନ୍ କରିବା ପାଇଁ ଦିଆଯାଏ। ଆପଣ ଚାହିଁଲେ ଆମଠାରୁ ବାସ୍ତୁ ଅନୁସାରେ ନକ୍ସା ନେଇପାରିବେ। ନହେଲେ ପ୍ରଥମେ ଆମଠାରୁ କିଛି ରାଶି ନକ୍ଷତ୍ର ସହିତ କିଛି ଆୟତନ ବାହାର କରିସାରିଲା ପରେ ଆପଣ ଚାହିଁଲେ ଆର୍କିଟେକ୍ଚରଠୁ ମଧ୍ୟ ବିଲ୍ଡିଂ ପ୍ଲାନ୍ ନେଇ ଘର କରିପାରେ। ସମୟ ତ ହେଇଯାଇଛି ଦର୍ଶକ ବନ୍ଧୁ, ରଖୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।